ଭୟଭୀତ ହେଇକି କାଳେ ଆଗକୁ ଗ୍ୟାସ୍ ମିଳିବନି, ତେଣୁକରି ଆମେ କ'ଣ କରିବୁ, ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି, ଲୋକ ଭୟଭୀତ ହେଇକି ଆସିକି ନେଉଛନ୍ତି। ଯେଉଁଟାକି ଗାଁ ଗହଳିରେ ତାର ଏତେ ପ୍ରଭାବ ନାହିଁ। ଗାଁ ଗହଳିରେ ତ ଲୋକ ଚୁଲି ଜାଳିକି ଗ୍ୟାସ୍ ନହେଲେ ବର୍ଷ ବର୍ଷ ନହେଲେ ବି ଗାଁ ଗହଳିରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆମେ ଏଥିରେ ବେଶୀ ପ୍ରଫିଟ୍ କରୁନୁ। ଆମେ ଯେଉଁ 2000 ଟଙ୍କା କିଣିଲା ବେଳେ ଆମେ 2300 ଟଙ୍କା, 2400 ଟଙ୍କା ବିକୁଥିଲୁ। ଆମେ ବର୍ତ୍ତମାନ 2500 କିଣିକି ବି ସେଇ 2800, 3000 ଟଙ୍କା ବିକୁ। ଭି ଗାର୍ଡ଼ର ଯେଉଁ ମଡ଼େଲ 3500 ଟଙ୍କା ବିକା ହେଉଥିଲା, ସେ ମଡ଼େଲ ବର୍ତ୍ତମାନ 4500 ଟଙ୍କା, 1000 ଟଙ୍କା ଭି ଗାର୍ଡ଼ର।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଆଉ ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ଯାହା ସ୍ଥିତି ଉପୁଜିଛି, ବର୍ତ୍ତମାନ ସମୟରେ ଲୋକମାନେ ବିକଳ୍ପ ଭାବରେ ଇଣ୍ଡକ୍ସନକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। କିନ୍ତୁ ହଠାତ୍ ବଜାରରେ ଏତେ ପରିମାଣର ଡିମାଣ୍ଡ ଯେତେବେଳେ ସୃଷ୍ଟି ହୋଇଛି, ତାକୁ ସେ ଡିମାଣ୍ଡକୁ ବ୍ୟବସାୟୀମାନେ ପୂରଣ କରିପାରୁନାହାନ୍ତି ଏବଂ କମ୍ପାନୀ ଯେଉଁ ଡିମାଣ୍ଡ ପୂର୍ବ ସମୟରେ ବଜାରରେ ଥିଲା, ବର୍ତ୍ତମାନ ସମୟରେ ହଠାତ୍ ଡିମାଣ୍ଡ ବଢ଼ିଯିବା ପରେ ଇଣ୍ଡକ୍ସନ କୋଉଠି ନା କୋଉଠି ବଜାରରୁ ଏକ ପ୍ରକାର ଗାୟବ ହୋଇଯାଇଛି। ଏବଂ ଅନଲାଇନ ପ୍ଲାଟଫର୍ମ କଥା ଯଦି କହିବା, ଅନଲାଇନ ପ୍ଲାଟଫର୍ମରେ ମଧ୍ୟ ଏ ଇଣ୍ଡକ୍ସନ ଆଉଟ୍ ଅଫ୍ ଷ୍ଟକ୍ ଦେଖିବାକୁ ମିଳୁଛି। ଏବଂ ସ୍ଥିତି ଏଭଳି ହୋଇଛି, ଯେଉଁ ଦରରେ ପୂର୍ବ ସମୟରେ ଇଣ୍ଡକ୍ସନ ବିକ୍ରି ହେଉଥିଲା, ଗୋଟିଏ ଗୋଟିଏ ଇଣ୍ଡକ୍ସନ ଉପରେ ବର୍ତ୍ତମାନ ସମୟରେ 500ରୁ 1000 ଟଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ବଜାରରେ ଇଣ୍ଡକ୍ସନ ଦେଖିବାକୁ ମିଳୁନାହିଁ, ଅନଲାଇନରେ ବି ମିଳୁନାହିଁ, ଅଫଲାଇନରେ ବି କୋଉଠି ମିଳୁନାହିଁ। କେମିତିଆ କ'ଣ ସ୍ଥିତି ଅଛି?
ମେନ୍ କଥା କ'ଣ କି, ଇଣ୍ଡକ୍ସନ ମନେକର ଆମର ମାସକୁ 1000 ପିସ୍ ବିକ୍ରି ହେବା କଥା ସେତେବେଳେ ଫାଷ୍ଟ ଫାଷ୍ଟ, ଏବେ ନୁହଁ। ଏବେ ଯେତେବେଳେ ଇଣ୍ଡକ୍ସନ ମାସକୁ 5000 ପିସ୍ ବିକ୍ରି ହେବ, କମ୍ପାନୀ ସେ ଅନୁସାରେ ପ୍ରଡକ୍ସନ୍ ବି ନାହିଁ, ତେଣୁକରି କମ୍ପାନୀରେ ମାଲ ନାହିଁ। ଆଚ୍ଛା, ବର୍ତ୍ତମାନ ଏଠି ବି ମାଲ ବହୁତ ସର୍ଟେଜ୍। ଯେଉଁମାନେ ସବୁ ଆଣିକି ରଖିଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ତାଙ୍କ ପାଖରେ ଯେତେବେଳେ ମାଲ ସର୍ଟେଜ୍ ହେଲା, ସେମାନେ ଆଉ 200, 300, 500 ଗୋଟେ ଗୋଟାକରେ ଅଧିକ ନେଲେ, ଆମକୁ ବି ଅଧିକ ବିକିବାକୁ ପଡ଼ୁଛି। ବର୍ତ୍ତମାନ ବି ଭୁବନେଶ୍ୱରରେ ବେସିକାଲି କ'ଣ କି ଚାହିଦା ଆର ବହୁତ, ଗାଁ ଗହଳିରେ ଆର ଚାହିଦା ଏତେ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ମାଲ ନାହିଁ। ଆମେ ବର୍ତ୍ତମାନ ଗାଁ ଗହଳି ଯେଉଁ ରୁରାଲ ଏରିଆରୁ ବର୍ତ୍ତମାନ ସେ ଯେଉଁ ଛୋଟ ଛୋଟ ଦୋକାନରୁ ଆମେ ମାଲ କଲେକ୍ସନ କରିକି ଆଣିକି ଏଠି ବିକୁଛୁ।
ଆଗରୁ ଯାହା ଦର ଥିଲା, ବର୍ତ୍ତମାନ ସମୟରେ ତା ଦର କିଛି ବଢିଛି ନା ଯାହା ଥିଲା ସେଇଆ?
200ରୁ 500 ଟଙ୍କା ଗୋଟା ଗୋଟା କରି ବଢ଼ିଛି। 200ରୁ 500 ଟଙ୍କା ଗୋଟେ ଗୋଟେ ଇଣ୍ଡକ୍ସନ ବଢ଼ିଛି।
ବର୍ତ୍ତମାନ ଯୋଉ ବ୍ରାଣ୍ଡର ସବୁ ମିଳୁଥିଲା, ମାଲ ମିଳୁଥିଲା, ସେ ବ୍ରାଣ୍ଡ ମିଳୁନାହିଁ, ଅର୍ଡିନାରୀ ବ୍ରାଣ୍ଡ।
ଅର୍ଡିନାରୀ ବ୍ରାଣ୍ଡ ବେଶୀ ବର୍ତ୍ତମାନ ମାଲ। ଯେଉଁ ଆମର ଯେଉଁ ବ୍ରାଣ୍ଡ ଯେଉଁମାନେ ଯେଉଁଗୁଡ଼ା ସବୁ ଥିଲା, ପ୍ରେଷ୍ଟିଜ ହଉ, ବାଜାଜ ହଉ, ସେ ବର୍ତ୍ତମାନ ସରିଗଲାଣି, ମାଲ ସରିଗଲାଣି। ବର୍ତ୍ତମାନ ମାର୍ଚ୍ଚ ମାସ ଯୋଗୁଁ କମ୍ପାନୀରେ ବି ଇଏ ନାହିଁ, ସପ୍ଲାଇ ନାହିଁ। ମାର୍ଚ୍ଚ ମାସ ସରିଗଲା, ଏବେ ପଳେଇ ଆସିବ। ଆଜି ୟୁଜୁଆଲ୍ ହେଇଯିବ ମୋତେ ଲାଗୁଛି, ଏଇ ଆର ସପ୍ତାହ ବେଳକୁ ଆଜି ୟୁଜୁଆଲ୍ ହେଇଯିବ, ମାଲ ସଫିସିଏଣ୍ଟ ପଳେଇ ଆସିବ କମ୍ପାନୀକୁ। ଯେହେତୁ ଏଇଟା ମାର୍ଚ୍ଚ ମାସ ଥିଲା, ମାର୍ଚ୍ଚ ଇୟର ଏଣ୍ଡ ତ, ତେଣୁକରି ମାଲ ବି ଆସୁନଥିଲା, ସର୍ଟେଜ ଥିଲା।
ହଠାତ୍ ବଜାରରେ ଏଭଳିଆ ସ୍ଥିତି କାହିଁକି ତିଆରି ହେଲା?
ଲୋକ ଭୁବନେଶ୍ୱରରେ ଲୋକ ମେନ୍ କଥା, ମେନ୍ ପ୍ରୋବ୍ଲେମ୍ ହେଉଛି କାଠ ଜାଳି। ଗାଁ ଗହଳିରେ ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଶୁଣା ହେଉଛି ଟିଭିରେ ପ୍ରଚାର ହେଉଛି, ମିଡ଼ିଆରେ ଯେତେବେଳେ ପ୍ରଚାର ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ପ୍ରଚାର ହେଉଛି, ଗ୍ୟାସ୍ ସର୍ଟେଜ ହେଇଯିବ, ଅମୁକ ହେଇଯିବ, ତମୁକ ହେଇଯିବ, ଲୋକ ଭୟଭୀତ ହେଇକି କାଳେ ଆଗକୁ ଗ୍ୟାସ୍ ମିଳିବନି, ତେଣୁକରି ଆମେ କ'ଣ କରିବୁ, ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି, ଲୋକ ଭୟଭୀତ ହେଇକି ଆସିକି ନେଉଛନ୍ତି। ଯେଉଁଟାକି ଗାଁ ଗହଳିରେ ତାର ଏତେ ପ୍ରଭାବ ନାହିଁ। ଗାଁ ଗହଳିରେ ତ ଲୋକ ଚୁଲି ଜାଳିକି ଗ୍ୟାସ୍ ନହେଲେ ବର୍ଷ ବର୍ଷ ନହେଲେ ବି ଗାଁ ଗହଳିରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭୁବନେଶ୍ୱରରେ ସବୁ ଘର ଭଡ଼ା ଦେବା ପର୍ପଜରେ ଆଉ ଚୁଲି ଜାଳିବାକୁ କାହାର କେଉଁଠି ମାନେ ଜାଗା ହିଁ ନାହିଁ। ତେଣୁକରି କ'ଣ କରିବେ, ଭୟରେ ଲୋକ ନେଇକି କିଣିକି ରଖୁଛନ୍ତି, ନହେଲେ ସେମିତି କିଛି ନାହିଁ।
ଏ ସ୍ଥିତି ସ୍ୱାଭାବିକ ହେଇଯିବ?
ମୋତେ ଲାଗୁଛି ଏଇ ଆସନ୍ତା ସପ୍ତାହକୁ ଯେତେବେଳେ ମାଲ ସଫିସିଏଣ୍ଟ ପଳେଇ ଆସିବ ସବୁ ଦୋକାନକୁ, ଆଉ କଳାବଜାରୀ ଯେଉଁମାନେ ସବୁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଯେଉଁମାନେ ସବୁ ଅଧିକ ଅଧିକ ରେଟ୍ରେ ନେଉଛନ୍ତି, ସେମାନେ ଅଧିକ ଅଧିକ ରେଟ୍ରେ ନେବେନି। ସେମାନେ 5 ଟଙ୍କା ଅଧିକ ନେଲେ ଆମେ ସେଇ ଅନୁସାରେ ବିକୁଛୁ, କିନ୍ତୁ କଷ୍ଟମରଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ଯେଉଁଟା 2500 ଟଙ୍କା, ଏଇଟା 3000 ଟଙ୍କା ଦେଇକି ନେଲା ବେଳକୁ କଷ୍ଟମର ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି। କିନ୍ତୁ ମେନ୍ ହେଉଛି ସେଇ ଯେଉଁ 500 ଟଙ୍କାଟା, ସେଇଟା ଆମେ ନେଉନୁ, ଆମେ ଯେଉଁଠୁ ଆଣୁଛୁ ସେମାନେ ନେଉଛନ୍ତି। ଆଉ ଯେତେବେଳେ ମାଲ ସଫିସିଏଣ୍ଟ ପଳେଇ ଆସିବ।
ଇଣ୍ଡକ୍ସନ ଉପରେ 500, 1000 ଟଙ୍କା ଚଢା ଦରରେ ବର୍ତ୍ତମାନ ସମୟରେ ବଜାରରେ ବିକ୍ରି ତାର କାରଣ କ'ଣ?
ବିକ୍ରି ହେଉଛି।
ମାନେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଅଧିକ?
ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଅଧିକ, ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଅଧିକ ରେଟ୍, କାହିଁକିନା ସେମାନଙ୍କ ପାଖରେ ମାଲ ସର୍ଟେଜ। ସେମାନେ ଗୋଟେ କୃତ୍ରିମ ଅଭାବ ତାକୁ କହିବାନି, ଏଇଟା ଅଭାବ ନିଶ୍ଚିତ।
ଅଭାବ ଯେହେତୁ ଡିମାଣ୍ଡ ଯେତେବେଳେ ବଢ଼ିଗଲା, ସେମାନେ ଗୋଟେ ଗୋଟେ ଇଣ୍ଡକ୍ସନ 500 600 ଟଙ୍କା ଅଧିକ ନେଉଛନ୍ତି।
ହଠାତ୍ ଡିମାଣ୍ଡ ବଢିଯିବାରୁ।
ସେମାନେ ଅଧିକ ନେଲେ ଆମେ ଏଠି ଯେଉଁ 200 300 ପାଇବା କଥା, ଆମେ ସେଇ 200 300 ପାଉଛୁ। ଆମେ ବେଶୀ ପ୍ରଫିଟ୍ ପାଉନୁ। ଆମେ ଏଥିରେ ବେଶୀ ପ୍ରଫିଟ୍ ପାଉନୁ। ଆମେ ଯେଉଁ 2000 ଟଙ୍କା କିଣିଲା ବେଳେ ଆମେ 2300 ଟଙ୍କା, 2400 ଟଙ୍କା ବିକୁଥିଲୁ, ଆମେ ବର୍ତ୍ତମାନ 2500 କିଣିକି ବି ସେଇ 2800, 3000 ଟଙ୍କା ବିକୁଛୁ।
ବର୍ତ୍ତମାନ ବଜାରରେ କୋଉ କୋଉ ବ୍ରାଣ୍ଡର କେତେ କେତେ ରେଟ୍ ବିକ୍ରି ହେଉଛି?
ବର୍ତ୍ତମାନ ଆପଣଙ୍କର ମୋ ପାଖରେ ଅଛି, ବର୍ତ୍ତମାନ ଭି ଗାର୍ଡ଼ର ଅଛି। ଭି ଗାର୍ଡ଼ର ଯେଉଁ ମଡ଼େଲ 3500 ଟଙ୍କା ବିକା ହେଉଥିଲା, ସେ ମଡ଼େଲ ବର୍ତ୍ତମାନ 4500 ଟଙ୍କା, 1000 ଟଙ୍କା ଭି ଗାର୍ଡ଼ର ଗୋଟେ ମଡ଼େଲ। ପିଜିଅନର ମୋ ପାଖରେ ଅଛି। ପିଜିଅନର ଯେଉଁଟା କଷ୍ଟମର କିଣିବା ପାଇଁ ଯେଉଁଟା 1600 ଟଙ୍କା କିଣୁଥିଲେ, ବର୍ତ୍ତମାନ ଆମେ 2000 ଟଙ୍କାରେ ବିକ୍ରି କରୁଛୁ। ଆଉ ମୋ ପାଖରେ ଦୁଇଟା ବ୍ରାଣ୍ଡ ଏବେ ଅଛି। ଆଉ ବର୍ତ୍ତମାନ କାଲି ବାଜାଜ ଥିଲା, ବାଜାଜ ସରିଯାଇଛି। ବାଜାଜ ଗୁଡ଼ାକ ସେମିତି 500 700 ଟଙ୍କା ଗୋଟା ଗୋଟାକରେ ଅଧିକ। ଏ ଅଧିକଟା ଆମେ ନଉନୁ। ଆମର ଯେଉଁ 300, 200, 300, 400 ଯେଉଁ ଲାଭ ଥିଲା, ଆମେ ସେତିକି ନେଉଛୁ। କିନ୍ତୁ ଆମେ ଯେହେତୁ ଅଧିକରେ କିଣୁଛୁ, ଅଧିକରେ ଆମେ ବିକିବାକୁ ବାଧ୍ୟ।
ସ୍ଥିତି ଏଭଳି ହୋଇଛି ଯେ କୌଣସି ବି ଜାଗାରେ ବର୍ତ୍ତମାନ ସମୟରେ ଗ୍ରାହକମାନେ ଇଣ୍ଡକ୍ସନ ପାଇପାରୁନାହାନ୍ତି ଏବଂ ଏ ସ୍ଥିତି କେତେ ଦିନ ଲାଗିକି ରହିବ, ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ ଯେ ଗ୍ୟାସ୍ ସଙ୍କଟ ଭିତରେ ଗ୍ରାହକମାନଙ୍କ ପାଇଁ ଇଣ୍ଡକ୍ସନ ନ ମିଳିବା ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଏବଂ ଯଦି ବିକଳ୍ପ ଭାବରେ ଯେତେବେଳେ ଲୋକମାନେ ଇଣ୍ଡକ୍ସନକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଚଢ଼ା ଦରରେ ଲୋକମାନଙ୍କୁ କିଣିବା ପାଇଁ ମଧ୍ୟ ପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଚଢ଼ା ଦର ଦେଇ କିଣିବା ପାଇଁ ଚାହୁଁଥିଲେ ମଧ୍ୟ ଅନେକ ଅନଲାଇନ୍ ପ୍ଲାଟଫର୍ମରେ କଥା କୁହନ୍ତୁ ବା ବଜାରରେ କଥା କୁହନ୍ତୁ, ବଜାରରେ ଏକ ପ୍ରକାର ଇଣ୍ଡକ୍ସନ୍ ଆଉ ମିଳୁନାହିଁ। ସ୍ଥିତି ଏଭଳି ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ଇଏ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ସହିତ ସୁଧାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।